ଶୁଣ ଶୁଣ ଶୁଣ।
রেডিওরও স্মার্ট সিটি ଭୁବନେଶ୍ୱରରେ অনেক জায়গাতে ୫ টাকারে খাবার পাওয়া যায়।
ସରକାରୀ ଯୋଜନା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନ, କୋର୍ଟ, ବସ୍ ଷ୍ଟାଣ୍ଡ, ହସ୍ପିଟାଲ ପାଖରେ ୫ ଟଙ୍କାରେ ଖାଇବା ମିଳୁଛି ରେ। ହେଲେ ସେଇ ସରକାରୀ ଯୋଜନାରେ ୨ ନମ୍ବର ପାଇଁ ୧୦ ଟଙ୍କା ବୋଲେ ଗୋଡ଼ା ୬ ଟଙ୍କାକୁ ୯ ଟଙ୍କା। ହଁ।
এমনি কি হয়?
ଲୋକମାନଙ୍କୁ ଶସ୍ତାରେ ଖାଇବାକୁ ଦେବା ପାଇଁ ସରକାର ବିଭିନ୍ନ ସ୍ଥାନମାନଙ୍କରେ ଆହାର କେନ୍ଦ୍ର ଖୋଲିଲେ। ମାତ୍ର ୫ ଟଙ୍କାରେ ସେଠି ପେଟ ପୁରା ଆହାର ମିଳିଲା ବୋଲେ ଶ୍ୱଶୁର ଖାଇବାରେ।
সেই আহার কেন্দ্রে একদিন দুবেলা খাবার পাওয়া যায়।
୫ ଟଙ୍କାରେ ପେଟ ପୁରା ଦୁଇ ଟାଇମ୍ ଖାଇଲେ। ତାର ନିଷ୍କାସନ ବ୍ୟବସ୍ଥା ସରକାର କରୁନାହାନ୍ତି। ତେଣୁ ଲୋକମାନେ କଣ କଲେ ନା ସେ ଆହାର କେନ୍ଦ୍ରର ଚାରିପଟେ ନିଷ୍କାସନ କଲେ ବୋଲେ ନୂଆ ପଶିଲା, ପୁରୁଣା ବାହାରିଲା।
এমনি হলে তো পরিবেশ খারাপ হবে আর দুর্গন্ধ ବି হবে।
ସେଥିପାଇଁ ବିଏମସିର ବାବୁମାନେ ସ୍ମାର୍ଟ ବୁଦ୍ଧିରେ ଷ୍ଟେନଲେସ୍ ଷ୍ଟିଲର ଶୌଚାଳୟ ପ୍ରତିଷ୍ଠା କରିଦେଲେ। ଲୋକମାନେ ଆଉ ଏଣେ ତେଣେ ୨ ନମ୍ବର ଆଗା କରିବେନି। ନାଇଁ ରେ, ପ୍ରମାଦ ପଡ଼ିଲେ କାର୍ଯ୍ୟ କଲେ ବୁଦ୍ଧି ବିଚାରିଲେ ବୋଲେ।
ওটা নয় গো, বুদ্ধি বিচারি କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। সেই স্মার্ট টয়লেটকে সবাই মাহালিয়াতে ব্যবহার করতে পারে।
ସେଇ ଉଦ୍ଦେଶ୍ୟରେ ପ୍ରଥମେ ଆହାର କେନ୍ଦ୍ର ପାଖାପାଖି ପ୍ରତିଷ୍ଠିତ ହୋଇଥିଲା। ଲୋକମାନେ ଆଉ ରାସ୍ତାଘାଟ ଅସନା କରିବେନି। ସ୍ମାର୍ଟ ସିଟି ସମ୍ପୂର୍ଣ୍ଣ ରୂପେ ପରିଷ୍କାର ରହିବ ବୋଲେ ସ୍ମାର୍ଟ ଯୋଜନା।
এমনি যোজনাটা ভালো, লোকের জন্য ভালো সুবিধা।
ଏବେ ଆଉ ଜଣଙ୍କର କୋଉ ନୂଆ ବାବୁଙ୍କର ସ୍ମାର୍ଟ ବୁଦ୍ଧି ନାଗିଲା। ଲୋକ ତ ଖାଇବ ମାନେ ୨ ନମ୍ବରଟା 100% ଯିବେ। ସେଥିପାଇଁ ଶୌଚାଳୟକୁ ବ୍ୟବହାର କରିବା ପାଇଁ ୧୦ ରୁପିସ୍ ନେବେ ବୋଲେ ହଗିଆ ଖର୍ଚ୍ଚ।
এমনি যোজনাটা ভালো নয়, একদম খারাপ যোজনা। হ্যাঁ।
ଖାଇବାକୁ ୫ ଟଙ୍କା ଦେଇ ହଗିବାକୁ ୧୦ ଟଙ୍କା ଗଣିବ ରେ ବାପୁ। ଏମର୍ଜେନ୍ସିରେ ୨ ନମ୍ବର ଯିବା ପାଇଁ ହେଲେ ଦରୱାନକୁ ୧୦ ଟଙ୍କା ଦେଇକି ଭିତରେ ଆଗା ପଶିବ ବୋଲେ ବୋପା ରାଣ ଢିଙ୍କି ଗିଳି।
ସରକାରର এমনি ନିଷ୍ପତ୍ତିରେ ପରିବର୍ତ୍ତନ ହେବା ଚାଇ।
ତୁରନ୍ତ ବଦଳେଇକି ଦେୟମୁକ୍ତ କରିବା ଦରକାର। ଆଉ ତା ସାଙ୍ଗରେ ଅଧିକ ସଂଖ୍ୟାରେ ଟଏଲେଟ ମାନେ ଯୋଗେଇକି ସେସବୁର ପରିଷ୍କାର କରିବା ପାଇଁ ବ୍ୟବସ୍ଥା କରିବା ଦରକାର। କଥାରେ ନାଇଁ ରେ ବାପ, ସରକାରଙ୍କୁ ବୁଢ଼ା ବର ଦରକାର ନାହିଁ କି ଲୋଡ଼ା ନାହିଁ ବୋଲେ।
ওটা নয় গো, ଦରକାର ନାହିଁ ସରକାରକୁ, ଲୋଡ଼ା ନାହିଁ ବୁଢ଼ା ବରକୁ।